ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନରେ ଥିବା ବିଜ୍ଞାନ ବିଭାଗର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଅନେକ କଥା ଶିଖିପାରିବ ଓ ସେଗୁଡ଼ିକୁ ପଢ଼ି ନିଶ୍ଚିତ ମନେ ରଖିପାରିବ। ପିଲାମାନେ, ଆମେ ପ୍ରଥମେ ପ୍ରାଥମିକ ଚିକିତ୍ସା କହିଲେ କ'ଣ ବୁଝିବା। ପ୍ରାଥମିକ ଚିକିତ୍ସା ହେଉଛି କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ମନେକର ଆମେ ରାସ୍ତାରେ ଯାଉଥିବା ବେଳେ ପଡ଼ିଗଲେ, ଆମର ଗୋଡ଼ ଛିଡ଼ିଗଲା। ତେଣୁ ଆମେ ପ୍ରଥମେ ଯେଉଁ ସ୍ଥାନରେ କ୍ଷତ ହେଲା, ସେ ସ୍ଥାନକୁ ଡେଟଲରେ ଧୋଇଦେବା, କିଛି ଅଏଣ୍ଟମେଣ୍ଟ ତା ଉପରେ ତୁଳାରେ ଲଗାଇଦେବା। ତାହା ହେଉଛି ଆମର ପ୍ରାଥମିକ ଚିକିତ୍ସା। ଯଦି ଅଧିକ କ୍ଷତି ହୋଇଥାଏ, ତାହେଲେ ଆମେ ଡାକ୍ତରଖାନାକୁ ଯିବା, ଡାକ୍ତରଙ୍କ ପରାମର୍ଶ ନେବା। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ଏହା ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସ, ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନା ଯିବା ପୂର୍ବରୁ ଆମେ ଚିକିତ୍ସା କରିବା ପାଇଁ ଏହି ବାକ୍ସରେ ଆମେ ବିଭିନ୍ନ ସାମଗ୍ରୀ ଯଥା ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟେଲ, ତା ସହିତ ଜ୍ୱର, ଝାଡ଼ା, ବାନ୍ତି ପାଇଁ ପ୍ରାଥମିକ ଚିକିତ୍ସା ପାଇଁ କିଛି ଔଷଧ ରଖିଥାନ୍ତି। ସେଇ ବାକ୍ସଟି ହେଉଛି ଆମର ପ୍ରାଥମିକ ଚିକିତ୍ସା ବାକ୍ସ। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏଇ ସ୍କ୍ରିନରେ। ଆମେ ତାହେଲେ କ'ଣ ଜାଣିଲେ ଚିତ୍ରରୁ ନା ପ୍ରାଥମିକ ଚିକିତ୍ସା ବାକ୍ସ କହିଲେ ଆମେ କ'ଣ ବୁଝନ୍ତି ନା ଯେଉଁ ବାକ୍ସରେ ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣ ସବୁ ଯଥା ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟେଲ ଇତ୍ୟାଦି, ତା ସହିତ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ରଖାଯାଇଥାଏ, ସେହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ପିଲାମାନେ, ଏଇ ସ୍କ୍ରିନରେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। କୁକୁର ଦୌଡ଼ୁଛି ପିଲାଟିକୁ କାମୁଡ଼ିବା ପାଇଁ। ପିଲାଟି ବାଟରେ ଯାଉଥିଲା, ତା ପଛରେ କୁକୁର ଦୌଡ଼ିକି ଯାଇକି ପିଲାଟିକୁ କାମୁଡ଼ି ଦେଲା। ତେଣୁ ଯେଉଁ ସ୍ଥାନରେ କାମୁଡ଼ି ଦେଲା, ସେହି ସ୍ଥାନରେ ଖଣ୍ଡିଆ ହେଲା, ରକ୍ତ ବାହାରିଲା। ତେଣୁ ତା'ର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା? ଯଦି ଅଧିକ କ୍ଷତି ହୋଇଥାଏ, କୁକୁର ଯେହେତୁ କାମୁଡ଼ିଛି, ତେଣୁ ପ୍ରାଥମିକ ଚିକିତ୍ସା ପରେ ପୁଣି ପରବର୍ତ୍ତୀ ଚିକିତ୍ସା ଆମେ କିପରି କରିବା, ପରବର୍ତ୍ତୀ ସ୍କ୍ରିନ୍ରୁ ବୁଝିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, କୁକୁର କାମୁଡ଼ିଲେ ପ୍ରଥମେ ପ୍ରାଥମିକ ଚିକିତ୍ସା କିପରି କରିବା, ପ୍ରାଥମିକ ଚିକିତ୍ସା ପରେ ପରବର୍ତ୍ତୀ ଚିକିତ୍ସା କିପରି କରିବା, ସେ କଥାକୁ ଆମେ ବୁଝିବା। କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇବା। ତାପରେ କ'ଣ କରିବା? କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା, କାରଣ ରକ୍ତ ବାହାରିବ ଜୋରରେ। ତେଣୁ ତାକୁ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ପରେ ଡାକ୍ତରଙ୍କ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ଦେବା, କାରଣ ଇଞ୍ଜେକ୍ସନ୍ ନଦେଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଜଳାନ୍ତକ ରୋଗ ନ ହେବା ପାଇଁ ଡାକ୍ତରଙ୍କ ପରାମର୍ଶ କରି ଶୀଘ୍ର ଆମେ ଇଞ୍ଜେକ୍ସନ୍ ଦେବା। ତେଣୁ ପିଲାମାନେ, ଆମେ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା ଓ ପରବର୍ତ୍ତୀ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କିପରି କରିବା, ସେ କଥା ବୁଝିଲେ, ଚିତ୍ରକୁ ମଧ୍ୟ ବୁଝିଲେ। ତେଣୁ ଏଗୁଡ଼ିକୁ ପଢ଼ି ମନେ ରଖିବ। ଏଠାରେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ପିଲାଟିର ନାକ ଫାଟି ଯାଇଛି, ନାକରୁ ରକ୍ତ ବାହାରୁଛି। ତେଣୁ ନାକରୁ ରକ୍ତ ବାହାରିଲେ ପ୍ରଥମେ ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା ନା ଏକରେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକ ଦ୍ୱାରା ଶ୍ୱାସକ୍ରିୟା ନକରି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଦୁଇରେ ନାକକୁ ପାଣିରେ ଧୋଇଦେବା। ତିନିରେ ମୁଣ୍ଡ ଉପରକୁ କରି ରଖିବା, କାରଣ ମୁଣ୍ଡ ତଳକୁ କଲେ ନାକରୁ ବେଶୀ ରକ୍ତ ବାହାରିବ। ଚାରିରେ ଓଦା କନା ନାକ ଉପରେ ଦେବା। ପାଞ୍ଚରେ ନାକର ଯେଉଁପଟେ ରକ୍ତ ବାହାରୁଥିବ, ତାକୁ ଜୋରରେ ଚାପି ଧରିବା ରକ୍ତକୁ ବନ୍ଦ କରିବା ପାଇଁ। ତେଣୁ ପିଲାମାନେ, ଆମେ ପ୍ରାଥମିକ ଚିକିତ୍ସା ନାକରୁ ରକ୍ତ ବାହାରିଲେ କିପରି କରିବା ଜାଣିଲେ। ତାପରେ ଯଦି ଅଧିକ ରକ୍ତ ବାହାରୁଥାଏ, ଡାକ୍ତରଖାନାକୁ ଯିବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଲଗାଇବା, ବ୍ୟାଣ୍ଡେଜ୍ କରିବା, ଔଷଧ ଖାଇବା, ତାପରେ ଭଲ ହୋଇଯିବ। ତେଣୁ ଆଜି ଆମେ ପ୍ରାଥମିକ ଚିକିତ୍ସା, ପ୍ରାଥମିକ ବାକ୍ସ, କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା ଓ ପରବର୍ତ୍ତୀ ଚିକିତ୍ସା, ନାକରୁ ରକ୍ତ ବାହାରିଲେ ପ୍ରାଥମିକ ଚିକିତ୍ସା ଓ ପରବର୍ତ୍ତୀ ଚିକିତ୍ସା କିପରି କରିବା, ସେ ସମ୍ପର୍କରେ ପିଲାମାନେ ଆମେ ବୁଝିଲେ। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି, ଘରେ ଲେଖି ପଢ଼ି ମନେ ରଖିବ।
ଆଉ
ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।